କଟକରେ କିଭଳି ଏବେ ନକଲି ମେଡିସିନ ଘଟଣାରେ ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗକୁ ଯାଇଛି ଏବଂ ନିହାତି ଭାବେ ବର୍ତ୍ତମାନ ସେ ଘଟଣାରେ ଯେହେତୁ ସାଙ୍ଗେ ସାଙ୍ଗେ ଆମକୁ ବର୍ତ୍ତମାନ ଅପଡେଟ୍ ମିଳିଛି, କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି କି ପୋଲିସ ଏହାକୁ ହାଲୁକା ଭାବେ ଗ୍ରହଣ କରିନାହିଁ, ଏହା ଅତି ସମ୍ବେଦନଶୀଳ ବିଷୟ ଏବଂ ଯେହେତୁ ମୁଖ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି, ତେଣୁ ପୋଲିସ ସେମାନଙ୍କୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଯେଉଁ ଦୁଇଟି ଏଜେନ୍ସି ଅର୍ଥାତ୍ ଯେଉଁ ଦୁଇଟି ସଂସ୍ଥାରେ ଏହି ନକଲି ମେଡ଼ିସିନ ମିଳିଥିଲା, ସେହି ଜାଗାକୁ ପୋଲିସ ଯାଇ ମଧ୍ୟ ଅଧିକ ପଚରାଉଚରା କରିଛି ଏବଂ ଆବଶ୍ୟକ ପଡ଼ିଲେ ପୋଲିସ ଏହି ଅଭିଯୁକ୍ତମାନଙ୍କୁ କିଭଳି ଧରିବ ସେ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରିବ, ଯେଉଁ ସିନିୟର ଅଫିସରମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବ। ତେବେ ମୋଟ ଉପରେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ଯାହା ଯାହା ସୂଚନା ଦେଇଛି, ସେହି ଆଧାରରେ ବର୍ତ୍ତମାନ ପୋଲିସ ଏ ଘଟଣା ତଦନ୍ତ କରିବ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ମଧ୍ୟ ଅଧିକ ପଚରାଉଚରା କରିବ କି ସେମାନଙ୍କ କାରବାରର ଚେର ଆଉ କେତେ ବାଟ ଲମ୍ବିଛି ଏବଂ ଆଉ କେଉଁମାନଙ୍କର ନାଁ ସାମ୍ନାକୁ ଆସିପାରିନାହିଁ। ତେବେ ପିନାକ ମିଶ୍ରଙ୍କ କହିବା କଥା କି ଅଭିଯୁକ୍ତମାନଙ୍କୁ ଧରି ସାରିବା ପରେ ହିଁ ପୋଲିସ ହାତରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିପାରେ, ଯେଉଁ ଆଧାରରେ ଇଏ ନକଲି ମେଡ଼ିସିନ କାରବାର ପଛରେ ଆଉ କେଉଁମାନେ ରହିଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ତେବେ ଆଉ ଗୋଟିଏ ଅପଡେଟ୍ ମଧ୍ୟ ଆପଣ ଦେବାକୁ ଚାହିଁବି କି ଯେଉଁ ଦୁଇଟି ସଂସ୍ଥାରେ ଏହି ନକଲି ମେଡ଼ିସିନ ମିଳିଥିଲା, ସେଇ ଦୁଇଟି ସଂସ୍ଥାର ଲାଇସେନ୍ସକୁ ରଦ୍ଦ କରିବା ପାଇଁ, ସେଇ ଲାଇସେନ୍ସକୁ ରଦ୍ଦ କରିବା ପାଇଁ କଟକ ଡ୍ରଗ୍ କଣ୍ଟ୍ରୋଲ ଟିମ୍ ଯେଉଁ ରହିଛି, ସେମାନେ ସେମାନଙ୍କ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଅର୍ଥାତ୍ ଯେହେତୁ ନକଲି ମେଡ଼ିସିନ ବୋଲି ଜଣାପଡ଼ିସାରିଛି, ତେଣୁ ଏଇ ଦୁଇଟି ସଂସ୍ଥାର ଲାଇସେନ୍ସକୁ ରଦ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଏହା ବାଦ ଏଇ ଦୁଇଟି କମ୍ପାନୀକୁ ମଧ୍ୟ ଯେଉଁ କଟକରେ ଯେଉଁ ଅଛନ୍ତି ମେଡ଼ିସିନ ବିକ୍ରେତା ସଂଘ ମଧ୍ୟ ଏଇ ଦୁଇଟି କମ୍ପାନୀଙ୍କ ଯୋଗୁଁ ଯେହେତୁ ବିକ୍ରେତା ସଂଘର ଇମେଜ୍ ଖରାପ ହୋଇଛି, ତାର ଛବି ଖରାପ ହୋଇଛି ମାର୍କେଟରେ, ତେଣୁ ସେମାନେ ମଧ୍ୟ ସଂଘରୁ ଏଇ ଦୁଇଟି ସଂସ୍ଥାକୁ ବାଦ ଦେଇଛନ୍ତି। ଏବଂ ଏସବୁ ବାଦ ଦେଖିବାକୁ ରହିଲା କି ପ୍ରକୃତରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ପୋଲିସ କେତେ ଶୀଘ୍ର ଧରିବାରେ ସକ୍ଷମ ହେଉଛି ଏବଂ ଯେଉଁ ଦୁଇ ସଂସ୍ଥା ବିଷୟରେ ବର୍ତ୍ତମାନ ସେମାନଙ୍କର ଯେଉଁ ଲାଇସେନ୍ସ ରଦ୍ଦ ପାଇଁ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ସେଥିପାଇଁ ପ୍ରୟାସ ଆରମ୍ଭ କରିଛି। ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଲିଙ୍କ ଆସୁଥିଲା କି ବିହାରର ଗୟା ଏବଂ ବାଙ୍ଗାଲୁରୁ, ଏଇ ଦୁଇଟି ଜାଗାରେ ସେମାନେ ମାଲ କିଣିକି ଆଣୁଥିଲେ ଏବଂ କଟକ ଆଣିଲା ପରେ କଟକରୁ ବିଭିନ୍ନ ଜାଗାକୁ ସପ୍ଲାଏ କରୁଥିଲେ। ତେଣୁ ବିହାରର ଗୟା ଏବଂ ବାଙ୍ଗାଲୋରକୁ ମଧ୍ୟ ଦୁଇଟି ଟିମ୍ ଯିବ। କଟକ ଡ୍ରଗ୍ କଣ୍ଟ୍ରୋଲ ଟିମ୍ର ଦୁଇଟି ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ ଏବଂ ରାଜ୍ୟ ବାହାରକୁ ଯିବା ପରେ ଏ ନେଇ ଅଧିକ ଛାନବିନ ମଧ୍ୟ ଆରମ୍ଭ କରିବ। ତେଣୁ ଆମେ କହିପାରିବା କି ବର୍ତ୍ତମାନ ସମୟରେ କଟକରୁ ନକଲି ମେଡ଼ିସିନ ବାହାରିଛି ସତ, ହେଲେ ଏହି ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, କିଭଳି ଏ ପୁରା ର୍ୟାକେଟ୍ ଚାଲୁଥିଲା ଏବଂ ବିହାରର ଯେଉଁ ଗୟା ଏବଂ ବାଙ୍ଗାଲୋର ସେଠାରୁ କେବଳ କଟକକୁ ମେଡ଼ିସିନ ଆସୁଥିଲା ନା ଅନ୍ୟ କେଉଁ ଜାଗାକୁ ଯାଉଥିଲା, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ। ତେଣୁ କଟକର ଡ୍ରଗ୍ କଣ୍ଟ୍ରୋଲ ଟିମ୍ ଏହା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ଏବଂ ଏଥିସହିତ ଯେହେତୁ କଟକ ଏସ୍ଡିଜିଏମ୍ କୋର୍ଟରେ ଗୋଟିଏ ମାମଲା କରାଯାଇଛି ଏବଂ ପୁରୀଘାଟ ଥାନାରେ ଗୋଟିଏ ମାମଲା କରାଯାଇଛି, ତେଣୁ ଗୋଟିଏ ପଟେ କୋର୍ଟ ଏହି ମାମଲାର ବିଚାର କରିବେ ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଏହାକୁ ହାଲୁକା ଭାବେ ଗ୍ରହଣ କରୁନି ଏବଂ ପୋଲିସ ମଧ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ତେଣୁ କଟକ ଡିସିପିଙ୍କର ଯାହା ସୂଚନା ମିଳୁଛି ଏବଂ ଯାହା ସେ କହୁଛନ୍ତି କି ସେମାନେ ଅଭିଯୁକ୍ତଙ୍କୁ ଆଣିବା ପରେ, ନିଜ କଷ୍ଟଡିକୁ ନେବା ପରେ ସେମାନେ ଅଧିକ ପଚରାଉଚରା କରିବେ। ତେବେ ବର୍ତ୍ତମାନ ସମୟରେ ସେଇ ଯେଉଁ ଦୁଇଟି ସଂସ୍ଥା ରହିଛି, ସେ ଦୁଇଟି ସଂସ୍ଥା ଏପର୍ଯ୍ୟନ୍ତ ସିଲ୍ କରାଯାଇ ନାହିଁ। ତେବେ ସିଲ୍ ସମ୍ପର୍କରେ ପଚାରିବାରୁ ପିନାକ ମିଶ୍ର ଗୋଟିଏ କଥା ସ୍ପଷ୍ଟ କରିଛନ୍ତି କି ଡ୍ରଗ୍ କଣ୍ଟ୍ରୋଲ ଟିମ୍ ସିଲ୍ କରିପାରିବ, ହେଲେ ଯେହେତୁ ସେମାନେ ସିଲ୍ କରିନାହାନ୍ତି, ପୋଲିସ ମଧ୍ୟ ଚାହିଁଲେ ଯଦି ସେତିକି ସଫିସିଏଣ୍ଟ କିମ୍ବା ସେତିକି ଯଦି ପୋଲିସ ଅନୁଭବ କରେ କି ନାଇଁ, ବର୍ତ୍ତମାନ ସମୟରେ ଏଇ ଯେଉଁ ଦୁଇଟି ସଂସ୍ଥା ରହିଛି, ଏଇ ଦୁଇଟି ସଂସ୍ଥାର ମାଲିକ ଫେରାର ଅଛନ୍ତି ଏବଂ ଏଇ ଦୁଇଟି ସଂସ୍ଥାରୁ ନକଲି ମେଡ଼ିସିନ ଯେହେତୁ ବାହାରିଛି, ତେଣୁ ଏଇ ଦୁଇଟି ସଂସ୍ଥା ଆଉ ଆଗକୁ କାରବାର କଲେ କେଉଁଠି ନା କେଉଁଠି ତଥ୍ୟ ପ୍ରମାଣ ପ୍ରଭାବିତ ହୋଇପାରେ, ତେଣୁ ପୋଲିସ ଚାହିଁଲେ ମଧ୍ୟ ସେଇ ଦୁଇଟି ସଂସ୍ଥାକୁ ମଧ୍ୟ ସିଲ୍ କରିଦେଇପାରିବ। ତେବେ ବର୍ତ୍ତମାନ ସମୟରେ ପୋଲିସ ସେଇ ଦୁଇଟି ସଂସ୍ଥାର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରୁଛି କି ଯିଏ ପ୍ରୋପାଇଟର ସେମାନେ କେଉଁ ଜାଗାରେ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି। ଏବଂ ଏସବୁ ବାଦ କର୍ମଚାରୀଙ୍କୁ ଅଧିକ ପୋଲିସ ପଚରାଉଚରା କରିପାରେ, ହେଲେ କର୍ମଚାରୀଙ୍କର ଯଦି ଆମେ ସେଥିରେ ରୋଲ୍ ଦେଖିବା, ତେବେ କର୍ମଚାରୀ କେବଳ ସେଠି କାମ କରୁଥିଲେ, ତେଣୁ ମାଲିକ ଯାହା କହୁଥିଲା ସେମାନେ ସେଇ ଆଧାରରେ କରୁଥିଲେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ସେମାନେ ହିଁ ଆସିବା ପରେ ତାହା ହିଁ ସ୍ପଷ୍ଟ ହୋଇପାରେ କି ପ୍ରକୃତରେ ସେମାନେ ଏଇ କାରବାର କେତେ ବର୍ଷ ଧରି କରୁଥିଲେ। କଟକରେ ନକଲି ମେଡ଼ିସିନ ଘଟଣାରେ ବର୍ତ୍ତମାନ ସମୟରେ କଟକ ଡିସିପି ପ୍ରତିକ୍ରିୟା ରଖିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ଅପଡେଟ୍ ବିଷୟରେ ଆମେ ଆଲୋଚନା କରିବା କି ବର୍ତ୍ତମାନ ସମୟରେ ଡ୍ରଗ୍ କଣ୍ଟ୍ରୋଲର ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ବର୍ତ୍ତମାନ ଆସି କଟକ ପୁରୀଘାଟ ଥାନାରେ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଅଧିକାରୀ ଅଛନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ନୂଆ ଅପଡେଟ୍ ଆମକୁ ମିଳିଲା କି ବର୍ତ୍ତମାନ ଡିସିପିଙ୍କ ସହିତ, କଟକ ଡିସିପିଙ୍କ ସହିତ କଟକ ଡ୍ରଗ୍ କଣ୍ଟ୍ରୋଲର ଯିଏ ଇନ୍ସପେକ୍ଟର ରହିଛନ୍ତି, ସେ ବର୍ତ୍ତମାନ ଏକ ଆଲୋଚନା କରୁଛନ୍ତି। ନିହାତି ଭାବେ ଆମେ ଆଶା କରୁଛୁ କି ଆଲୋଚନାରେ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ଯେଉଁ ଦୁଇଟି ସଂସ୍ଥାରୁ ନକଲି ମେଡ଼ିସିନ ଜବତ କରିଛି, ସେମାନେ କ'ଣ କ'ଣ ସିଜର ଲିଷ୍ଟ କରିଛନ୍ତି, ଅର୍ଥାତ୍ କ'ଣ କ'ଣ ତଥ୍ୟ ପ୍ରମାଣ ପାଇଛନ୍ତି, ସେ ନେଇ ଡିସିପିଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଅନୁମାନ କରାଯାଇପାରେ କି ଯେହେତୁ ବର୍ତ୍ତମାନ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି, ତେଣୁ ତାଙ୍କୁ ଧରିବା ପାଇଁ ଆଉ କ'ଣ କ'ଣ କରାଯାଇପାରିବ ସେ ନେଇ ଡ୍ରଗ୍ କଣ୍ଟ୍ରୋଲର ଯେଉଁ ଇନ୍ସପେକ୍ଟର ରହିଛନ୍ତି ଏବଂ ଯେ କଟକ ଡିସିପି, ସେମାନେ ବୋଧହୁଏ ଏ ନେଇ କିଛି ସ୍ୱତନ୍ତ୍ର ଆଲୋଚନା କରିପାରନ୍ତି। ତେବେ ଏସବୁ ବାଦ ଗୋଟିଏ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ଏଇ ଘଟଣାକୁ ନେଇ ଯେତେବେଳେ ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ, ତେବେ ନିହାତି ଭାବେ ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି ଡାକ୍ତର ସାମି ସଲିମ, ସେ ମଧ୍ୟ କହିଛନ୍ତି ଗୋଟେ ସାଧାରଣ ଲୋକ କ'ଣ, ଜଣେ କେମିଷ୍ଟ ମଧ୍ୟ ଚାହିଁଲେ ଜାଣିପାରିବନି କି ପ୍ରକୃତରେ ଡୁପ୍ଲିକେଟ୍ ମେଡ଼ିସିନ କେଉଁଟା, ଅରିଜିନାଲ ମେଡ଼ିସିନ କେଉଁଟା। ତେଣୁ ବର୍ତ୍ତମାନ ସମୟରେ ଆପଣ ଅନ୍ୟ ଜିନିଷ ଯେମିତି ଯାଞ୍ଚ କରୁଛନ୍ତି, ମେଡ଼ିସିନ କିଣିଲା ବେଳେ ମଧ୍ୟ ତାର ବ୍ୟାଚ୍ ନମ୍ବର, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି ଆଡ୍ରେସ୍ ରହିଛି ଏବଂ ତାର ଏକ୍ସପାୟରି ଡେଟ୍, ଏସବୁ ମଧ୍ୟ ଯାଞ୍ଚ କରନ୍ତୁ। ଏବଂ ଯଦି କୌଣସି ମେଡ଼ିସିନ କିଣିବା ପରେ ସେ ମେଡ଼ିସିନ ଆପଣଙ୍କ ଦେହରେ କାମ କରୁନି କିମ୍ବା ଆପଣଙ୍କୁ ସନ୍ଦେହ ହେଉଛି, ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦିଅନ୍ତୁ, ଏ ଘଟଣା ସାମ୍ନାକୁ ଆଣନ୍ତୁ। କାହିଁକିନା ଏଇ ଯେଉଁ କଟକରେ ନକଲି ମେଡ଼ିସିନ ମିଳିବା ଘଟଣାର ମୂଳ ଜିନିଷ ହେଉଛି, କାହିଁକିନା ଜଣେ ସାଧାରଣ ଲୋକ ହିଁ ଯେତେବେଳେ ଏଇ ମେଡ଼ିସିନଟି ତାଙ୍କ ପାଖରେ କାମ କରିନଥିଲା, ଅର୍ଥାତ୍ ତାର କୌଣସି ସୁଫଳ ପାଇନଥିଲେ, ସେ ଏଇ ଅଭିଯୋଗ ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟର ପାଖରେ ଆଣିଥିଲେ। ତେଣୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା, ଆପଣ ରୀତିମତ ଯାଞ୍ଚ କରନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଯେଉଁମାନେ ଡୁପ୍ଲିକେଟ୍ ମେଡ଼ିସିନ ବିକୁଛନ୍ତି, ସେ କମ୍ପାନୀର କୌଣସି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ କିମ୍ବା କୌଣସି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଡାକ୍ତରଙ୍କ ପାଖକୁ ଆସନ୍ତିନି। କାହିଁକିନା ସେମାନେ ଜାଣିଛନ୍ତି, ସିଧାସଳଖ ଆମେ ଯଦି କମ୍ ପଇସାରେ ଡିଷ୍ଟ୍ରିବ୍ୟୁଟର କିମ୍ବା ଷ୍ଟକିଷ୍ଟକୁ ବିକିବୁ, ସେମାନେ ଅଧିକା ପଇସା ଲାଭ ରଖି ସେମାନେ ମାର୍କେଟରେ ତାହାକୁ ଆରାମରେ ବିକିପାରିବେ। ତେଣୁ ଏସବୁ କମ୍ପାନୀର କୌଣସି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି ଯେଉଁମାନେ ଡାକ୍ତରଙ୍କ ପାଖକୁ ଯାଇକି ସେମାନଙ୍କ ମେଡ଼ିସିନକୁ ବିକ୍ରି ପାଇଁ ସେମାନେ ଅନୁରୋଧ କରନ୍ତି। ତେଣୁ ଯେଉଁଠି ଯିଏ ବି ଡୁପ୍ଲିକେଟ୍ ମେଡ଼ିସିନ ବିକୁଛି, ସେ ଚିନ୍ତା କରିବା ଦରକାର କି ପ୍ରକୃତରେ ଇଏ ଗୋଟିଏ ସାଂଘାତିକ ଅପରାଧ। ଏବଂ ମୁଁ କହି ରଖିବାକୁ ଚାହିଁବି, କଟକ ଡ୍ରଗ୍ କଣ୍ଟ୍ରୋଲର ଯିଏ ଇନ୍ସପେକ୍ଟର ରହିଛନ୍ତି, ସେ କହିବା କଥା କି ଯେତେବେଳେ ଏଇସବୁ କାରବାର ଯେଉଁମାନେ କରୁଛନ୍ତି, ସେମାନେ ଜାଣି ରଖନ୍ତୁ, ସେମାନେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ କରୁଛନ୍ତି ଏବଂ ଏଭଳି ସ୍ଥଳେ ସେମାନଙ୍କ ଲାଇସେନ୍ସ ମଧ୍ୟ ସବୁଦିନ ପାଇଁ ବାତିଲ ହୋଇପାରେ।